ଗୁରୁ ବ୍ରହ୍ମ ନାଦି ଅଲେଖ ମହିମା। ହେ ଜଗତବାସୀ, ଅଲେଖ ମହିମା ଏ ଦୂତର ଏ ବିଶ୍ୱବାସୀଙ୍କୁ ଭକ୍ତିର ସହକାରେ ଆଧ୍ୟାତ୍ମିକ ଭାବରେ, ଆନ୍ତରିକ ଭାବରେ ମୁଁ ସମସ୍ତଙ୍କୁ ବିନମ୍ର ପ୍ରଣାମ କରୁଛି। ଆଜି ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଆମର ଶ୍ରୀମଦ ରଘୁବାବୁଙ୍କ ମୁଖରୁ ଶୁଣିବା ତପୋବନର ଶୁଭାରମ୍ଭ କେଉଁପରି ଭାବରେ ହେଇଥିଲା, ତପୋବନ ପୀଠଟି କେଉଁପରି ଭାବରେ ସ୍ଥାପିତ ହୋଇଅଛି, ସେ ବିଷୟରେ ବାବାଙ୍କ ଠାରୁ ଶୁଣିବା। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବାବା ଆଜ୍ଞା, ଆମର ଏ ଯେଉଁ ଅଲେଖ ମହିମା ଧର୍ମର ଯେଉଁ ତପୋବନ ପୀଠଟି ନିର୍ମିତ ହୋଇଛି, ତା ବିଷୟରେ ତ ଯାହା ମୁଁ ଶୁଣିଛି, ସେଠାର ପ୍ରଥମ ଉଦ୍ୟୋଗତା କର୍ତ୍ତା ହିସାବରେ ଆପଣ ଅଛନ୍ତି। ତେଣୁକରି ସେ ମହିମା ପୀଠଟି ଆକ୍ଚୁଆଲି କେଉଁଭଳି ଭାବରେ ଆପଣ ସେ ଜାଗାକୁ ଚିହ୍ନଟ କଲେ, ଏଇ ଜାଗାରେ ମହିମା ପ୍ରଭୁ ଯୋଗ ସାଧନା କରିଥିଲେ ବୋଲି କେଉଁପରି ଭାବରେ ଜାଣିଲେ, ପୁରାଣ ପୋଥି ମାଧ୍ୟମରୁ ତା'ର ତଥ୍ୟ କିଛି ବିଶ୍ୱବାସୀକୁ କୁହନ୍ତୁ।
ଗୁରୁ ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା। ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଛପନା କୋଟି ଜୀବ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ, ଧର୍ମଧାମ ସୁରକ୍ଷା ହଉ, ତପୋବନର ସର୍ବୋନ୍ନତି ହଉ। ଅଲେଖ ମହିମା। ମହିମା ଗୋସାଇଁ 1838 ମସିହାରେ ପବିତ୍ର ପୁଣ୍ୟଭୂମି ଢେଙ୍କାନାଳରେ ପ୍ରବେଶ କଲେ। ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ଫଳ ଦେଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଦୁଗ୍ଧ ଦେଲେ। ମହିମା ଧର୍ମ ସେଇ ତପୋବନରୁ ହିଁ ଉତ୍ପତ୍ତି ବା ତପୋବନରୁ ଉଦୟ। ତେଣୁ ଅଚ୍ୟୁତାନନ୍ଦ ଭୀମ ଭୋଇ ତ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଶ୍ରୀଧର ଗୋସ୍ୱାମୀ ଲେଖିଛନ୍ତି, ଭକ୍ତ କବି ନାରାୟଣ ସାହୁ ଲେଖିଛନ୍ତି, ଭକ୍ତ ଇଏ ଆମର ଅଲେଖ ଲୀଳା ଯିଏ ଲେଖିଛନ୍ତି ଭକ୍ତ କବି ଶ୍ୟାମଘନ ଦାସ ଲେଖିଛନ୍ତି ଅଲେଖ ଲୀଳା। ତେଣୁ ଅଲେଖ ଲୀଳାରେ ମଧ୍ୟ ପ୍ରମାଣ ଅଛି ମହିମା ଗୋସାଇଁ କପିଳାସ ତପୋବନରେ ବିରାଜମାନ କରିବା। ମହାପ୍ରଭୁ ତ 1838 ମସିହାରେ ଏ ପବିତ୍ର ପୁଣ୍ୟଭୂମିରେ ବିଜେ କରି 64 ସିଦ୍ଧଙ୍କୁ ନେଇ ଧର୍ମ ପ୍ରଚାର କଲେ। ସେ ତପୋବନ ପୀଠସ୍ଥଳୀ ସେଇଭଳିଆ ପଡ଼ତକ ଭାବରେ ଥିଲା। ପଡ଼ତକ ଭାବରେ ମାନେ ଅଦୃଶ୍ୟ ଭାବରେ ଥିଲା, ଆଉ ଅନ୍ୟ କାହାରି ଦୃଷ୍ଟିଗୋଚରକୁ କେହି ଆଣିନଥିଲେ ବା ଦୃଷ୍ଟିଗୋଚରକୁ ଆସିନଥିଲା। ଦିନକର ଆମର ତ ସବୁ କଥା ବଦାଳୁରେ ଆଲୋଚନା ହୁଏ। ରମେଶ ସାହୁ ବୋଲି ଜଣେ ଭକ୍ତ ପିଲା, ଆମର ଶତ୍ରୁଘ୍ନ ସାହୁ ଆଉ ଏ ଜୀବ ବାବା ରଘୁନାଥ ଦାସ, ଆମେ ତିନି ଜଣଙ୍କ ଭିତରେ ସବୁବେଳେ ଆଲୋଚନା ହୁଏ। ତେଣୁ ସେ ଜାଗାଟାକୁ ଠିକ କରିବା ପାଇଁ ଆମକୁ 10-12 ବର୍ଷ ବିତିଗଲା, ଆମେ ଆଉ ମନ ଦେଇପାରିଲୁନି କିଛି, ଏମିତି ଭାବରେ ଗଲା ବାହାରି। ତେଣୁ ଦିନକର ସେ ଆମର ଗାଦିରେ ଗୋଟେ ମିଟିଂ ଥିଲା। ସେ ମିଟିଂ କାମ ସାରିକି ଆମେ ତିନି ଜଣ ଯାକ ବାହାରିଲୁ। ଆଉ ଯାଇକି ପହଞ୍ଚିଗଲୁ କେଉଁଠି? ଦେଓଗାଁରେ। ଆମେ ବିଚାର କଲୁ ଯେ କିମ୍ବଦନ୍ତୀ ଅନୁସାରେ ଆମକୁ ବାଟ ଚାଲିବାକୁ ପଡ଼ିବ। ସେ ଅନୁସାରେ ଆମେ ଯାଇ ଦେଓଗାଁରେ ରହିଗଲୁ। ସ୍କୁଲରେ ରହିକି ସେଠି ରାତି ଯାପନ କଲୁ। ସୁଦର୍ଶନ ବୋଲି ଜଣେ ଭକ୍ତ, ସେ ଚିନ୍ତାପତ୍ରୀ, ତାଙ୍କୁ ଖବର ଦିଆଗଲା ସେ ଆସିଲେ, ତାଙ୍କୁ ଆମେ କହିଲୁ ମହିମା ଗୋସାଇଙ୍କ ଆସ୍ଥାନ ଦକ୍ଷିଣ ଦିଗରେ। ଆମେ ତ ଶିବ ମନ୍ଦିର କଡ଼ଟା ଆମେ ଦେଖିଦେଇଛୁ। ସେ କଡ଼ରେ ତାଙ୍କର ନାହିଁ। ତେଣୁ ଶ୍ରୀଧର ଗୋସ୍ୱାମୀ ଯେଉଁ ଲେଖିଲେ, ମହେଶ ଲିଙ୍ଗ ଦକ୍ଷିଣରେ ପ୍ରଭୁ ବିଜୟ ସେଠାବରେ, ଅଙ୍ଗୁ ଉତାରି ଅକ୍ଷମାଳ ରଖିଲେ ସେ ଗିରି କ୍ରୋଟର। ତେଣୁ ଆମକୁ ଦକ୍ଷିଣ କଡ଼ରେ ନିରୂପଣ କରିବାକୁ ପଡ଼ିବ। ତେଣୁ ପାହାଡ଼ର ଶିଖେ ଶିଖେ ଆମେ ତିନି ଜଣ ଯାକ ଆଉ ସେ ସୁଦର୍ଶନ ବାବୁକୁ ଧରି ପାହାଡ଼ ଶିଖରେ ଆମେ ଚାଲିଲୁ। ଶିଖେ ଶିଖେ ଚାଲିକି ଆମେ ପୁଣି ଆସିକି ପହଞ୍ଚିଗଲୁ କେଉଁଠି? ଦକ୍ଷିଣ ଦିଗରେ। ଯେଉଁଠି ଆଜି ତପୋବନ ଜାଗା ସ୍ଥିର କରାଯାଇଛି, ସିଦ୍ଧାନ୍ତ କରାଯାଇଛି, ସେଇ ଜାଗାରେ ଯେତେବେଳେ ପହଞ୍ଚିଲୁ, ଭାବିଲୁ ଏଠି ସେଠି ଯେଉଁ ଝରଣା, ବିଭିନ୍ନ ଝରଣା ବାଟରେ ଆମେ ଆସିଲା ବେଳକୁ ଗୋଟେ ଝରଣା ଦେଖିଲୁ, ସେଠି ଗୋଟେ ଚକା ପଥର ଅଛି। ଏଠି ଏ ଜାଗା କି କ'ଣ ଏମିତି ବୋଲି ମନରେ ବିଭିନ୍ନ ପ୍ରକାର ଭାବନା ଆସିକି ପହଞ୍ଚିଯାଏ। ତେଣୁ ଏ ହଳଦିଆ ପାଣି ସେ ପାଣିଟା, ତେଣୁ ମନ ଭିତରେ ଆସିଲା ଯେ ନାଇଁ, ସ୍ୱଚ୍ଛ ନିର୍ମଳ ପାଣି ଯେଉଁଠି ଥିବ ସେଇଟା ସିନା ପ୍ରଭୁଙ୍କ ପାଇଁ ହେଇଥିବ। ତେଣୁ ଏମିତି ଭାବନା କରିକି ଆସିକି ଏଠି ପହଞ୍ଚିଲୁ। କେଉଁଠି? ଯେଉଁ ଜାଗା ବର୍ତ୍ତମାନ ତପୋବନ ନାମରେ ନାମିତ, ଯେଉଁ ଜାଗାରେ ଠାକୁରଙ୍କର ଅଖଣ୍ଡ ଜଳୁଛି ଆଉ ବାର୍ଷିକ ମେଳା ହେଉଛି, ସେ ଜାଗାଟା ହିଁ ତପୋବନ ବୋଲି ସିଦ୍ଧାନ୍ତ। ଏକାଥରକେ ଆମେ ସିଦ୍ଧାନ୍ତ କରିପାରିଲୁ ନାହିଁ। ଏଠି ନଡ଼ିଆ ଫଡ଼ିଆ ଭାଙ୍ଗିକିରି ଜଳଖିଆ ନେଇଥିଲୁ, ଜଳଖିଆ ଖାଇ ତାପରେ ଆମେ ଆସିକି ପହଞ୍ଚିଗଲୁ। ପୁଣି ତାର 2-4 ବର୍ଷରେ ମଝିରେ ମଝିରେ ଆମେ ଯାଇକି ଜାଗା ନିରୂପଣ କରାଗଲା, ଦେଖିବାର ହେଲା, ସବୁଆଡ଼େ ବୁଲାବୁଲି କରାଗଲା, କୁଆଡ଼େ ଗୁମ୍ଫା ଥିବ, କୁଆଡ଼େ କ'ଣ ଥିବ। ଏଇସବୁ ହେଲା ପରେ ଇଏ ଜାଗାଟାକୁ ପ୍ରମାଣ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଭୀମ ଭୋଇ ପ୍ରମାଣ କରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଯହୁଁ କଳି ପାପ ଭାରା ହୋଇବ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୃଦ୍ଧ ଅବତାର, ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନା ଆହାରରେ ତହିଁ ନେବେ କିଛି ଦିନ। ପୁଣି ଲେଖିଲେ କିଏ? ଭୀମ ଭୋଇ ଲେଖିଲେ, ରହି ନାହିଁ କାହିଁ କପିଳାସେ ଯାଇ ଗୋବିନ୍ଦ ଦାସ ଭେଟିଲା, ରତ୍ନ ବସ୍ତ୍ର ଆୟ ଅଳଙ୍କାର ତେଜି, ଶୂନ୍ୟ ଘରୁ ବାନା ନେଲା ଋଷି ଭକ୍ତେ ହୋଇଲେ, ରହି ମୋ ଚରଣେ ସେବା କଲେ। ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ଯିଏ, ଯାହାକି ରତ୍ନ ବସ୍ତ୍ର ଆୟ ଅଳଙ୍କାର, ସେ ରତ୍ନ ବସ୍ତ୍ର ଆୟ ଅଳଙ୍କାର ତେଜ୍ୟା କରି ମହିମା ଗୋସାଇଙ୍କଠୁ ଦୀକ୍ଷା ଗ୍ରହଣ କଲେ। ତେଣୁ ମହିମା ଧର୍ମ ପ୍ରଚାରରେ ଗୋବିନ୍ଦ ବାବାଙ୍କୁ ମହିମା ଗୋସାଇ ଦାୟିତ୍ୱ ଦେଲେ। ତେଣୁ ଇଏ ଅଲେଖ ଲୀଳାରେ ଘନଶ୍ୟାମ ଦାସ ଯାହା ଲେଖିଛନ୍ତି, ସେ ଲେଖିଛନ୍ତି ଯେ ପଥର କୁଣ୍ଡ ଝର ଗିରି ତଳ ପାଣି, ତାକୁ ନକ୍ସାରେ ନେଲା ବେଳକୁ ମଧ୍ୟ ବାସ୍ତବିକତା ଗିରି ତଳ ପାଣି, ପୁଣି ପଥର କୁଣ୍ଡ ଝର, ଇଏ ମଧ୍ୟ ପ୍ରମାଣକୁ ଆସିଯାଉଛି। ଆଉ ଭକ୍ତ କବି ନାରାୟଣ ସାହୁ ଲେଖିଲେ, ଅକ୍ଷମାଳଙ୍କୁ ତୁରାଇ ରଖିଛନ୍ତି କପିଳାସ କନ୍ଦରେ, ସୁଜନେ ଘୋର ଏକାମ୍ବର ବନରେ। ଆଉ କପିଳାସଟା ମଧ୍ୟ ଏକାମ୍ବର ବନ। ତେଣୁ ଏକାମ୍ବର ବନ ଯେହେତୁ କପିଳାସକୁ ବୁଝାଉଛି, ଭଜନରେ ମଧ୍ୟ ଲେଖିଦେଲେ ଯେ କପିଳାସ ଶିଖୁ ସ୍ୱାମୀ ଏକାମ୍ବର ବନ ସ୍ୱାମୀ ଶୂନ୍ୟ ମାର୍ଗେ ଗଲେ, ବୌଦ୍ଧ ଯେ ବଲାସିଙ୍ଗା ମଠରେ ମିଳିଲେ, ରହିଥିଲେ ବୃଦ୍ଧ ସ୍ୱାମୀ ଯାଇନ ଭେଟିଲେ। ତେଣୁ ବୃଦ୍ଧ ସ୍ୱାମୀ ବୌଦ୍ଧ ବଲାସିଙ୍ଗା ଯାଇକି ମଧ୍ୟ ଗୋବିନ୍ଦ ବାବାଙ୍କ ସହିତ ଭେଟ ହେଲା। ଏଇଭଳିଆ ପ୍ରମାଣ ସବୁ ରହିଛି। ତାପରେ ସନ୍ଥ ଭୀମ ଭୋଇ ପୁଣି ଲେଖିଲେ, ବ୍ରହ୍ମ ଲୋକଙ୍କର ବାସ ତହିଁକି କରିଛି ଆସ, ନ ଭଜି ଆନକୁ ଗୋ ବିଚାରି ମନକୁ, ଭଣେ ଭୀମ ଅରକ୍ଷିତ ଶ୍ରୀଗୁରୁ ଚରଣେ ଚିତ୍ତ, ଭାଗ୍ୟ ଥିଲେ ଯିବି ତପବନକୁ ଗୋ। ଭାଗ୍ୟ ଥିଲେ ତପବନରେ ମୁଁ ପହଞ୍ଚିବି ବୋଲି ସନ୍ଥ ଭୀମ ଭୋଇ ତାଙ୍କ ଲେଖା ମାଧ୍ୟମରେ ମଧ୍ୟ ଲେଖିଦେଇଛନ୍ତି। ତେଣୁ ଏ ସବୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ, ତାପରେ ଆତ୍ମା ଭିତରେ ଗୋଟେ ଅନ୍ତର୍ନିହିତ ଚେତନା ଶକ୍ତି ରହିଛି, ସମସ୍ତଙ୍କ ହୃଦୟରେ ରହିଛି। ଅନ୍ତର୍ନିହିତ ଚେତନା ଶକ୍ତିର ପାୱାରଫୁଲ୍ କରେଣ୍ଟ ଯୋଗେ ସମସ୍ତେ ସବୁ କଥା ଜାଣିପାରନ୍ତି ବା ଜାଣିବା ପାଇଁ ଯିଏ ଚେଷ୍ଟା କରନ୍ତି। କାରଣ ଏଇ ଅନ୍ତର୍ନିହିତକୁ କାର୍ଯ୍ୟକାରୀ କରୁଛନ୍ତି କେଉଁମାନେ? କବିରାଜ ବୈଦ୍ୟମାନେ କାର୍ଯ୍ୟକାରୀ କରୁଛନ୍ତି, ଡକ୍ଟରମାନେ କାର୍ଯ୍ୟକାରୀ କରୁଛନ୍ତି, ପୋଲିସ ବିଭାଗ କିଏ ଚୋର କିଏ ତସ୍କର ସେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ପୋଲିସ ବାଲା ଦେଖିଦେଲେ ଇଏ ଚୋର କି କ'ଣ ସେ କହିଦେଇପାରିବେ। ତାପରେ ଶିକ୍ଷକମାନେ ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଶିକ୍ଷକମାନେ ବାଳକ ଦିନରୁ ପିଲାକୁ ଦେଖିକିରି ସେ ମଧ୍ୟ କହିଦେଇପାରିବେ। ତେଣୁ ଏଇ ଚାରି ବିଭାଗ ବ୍ୟକ୍ତିମାନେ ଅନ୍ତର୍ନିହିତକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ନିହିତ ଶକ୍ତି ଜରିଆରେ ପ୍ରତ୍ୟେକ ଜିନିଷ ଆମେ କାର୍ଯ୍ୟକାରୀ କରୁଛେ। ତେଣୁ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଅନ୍ତର୍ନିହିତ ଚେତନା ଶକ୍ତିର ପାୱାରଫୁଲ୍ କରେଣ୍ଟ ଦେଇଛନ୍ତି। ତେଣୁ ଏହିସବୁ ବ୍ୟବସ୍ଥାକୁ ନେଇ ତପୋବନକୁ ନିରୂପଣ କରାଗଲା। ତେଣୁ ତପୋବନକୁ ଯିବା ପରେ ବାବାମାନଙ୍କୁ ଆମର କୌପିନଧାରୀ ମହାସମାଜ ବାବା ରାଜକିଶୋର ଦାସ ଆଉ ଅନ୍ୟାନ୍ୟ ବାବାମାନେ ସମସ୍ତେ ଆସି ଯାଇକି ପହଞ୍ଚିଲେ। କୌପିନଧାରୀ ମହିମା ସମାଜର ସମ୍ମତି ଅନୁସାରେ ଆଉ ମହାନିତ୍ୟ ଭକ୍ତମଣ୍ଡଳୀ ବୈକୁଣ୍ଠନାଥ ଦେହୁରୀ ଆଉ ଆମର ସେ ବଦାଳୁ ରମେଶ ବାବୁ ଆଉ କୁଲାର ଢେଙ୍କାନାଳ ପ୍ରଶାନ୍ତ ମହାପାତ୍ର ଆଉ ପ୍ରଦୋଷ ବାବୁ ଢେଙ୍କାନାଳ, ଇଏ ମଧ୍ୟ ଯାଇକିରି ସବୁ ଭକ୍ତମାନେ ଆମର ଢେଙ୍କାନାଳର ପ୍ରାୟ ଅନେକ ଭକ୍ତ ସେ ଯାଇକି ସେ ଜାଗାରେ ପହଞ୍ଚିଲେ। ଜନାର୍ଦ୍ଦନ ବାବୁ ବୋଲି ମଧ୍ୟ ସେ ଯାଇଥିଲେ। ଆଉ ଆମର କାଇମାଟିରୁ କୋଦଣ୍ଡ ଦେହୁରୀ, ସେ ସେତିକିବେଳକୁ ସରପଞ୍ଚ ଥିଲେ, ସେ ମଧ୍ୟ ଯାଇକି ସେଠି ପହଞ୍ଚିଲେ। ଆଉ ଏଭଳିଆ ଭାବରେ ସମସ୍ତ ଭକ୍ତମାନଙ୍କ ପହଞ୍ଚିବା ସତ୍ତ୍ୱେ ସେ ଜାଗାକୁ ନିରୂପଣ କରାଗଲା। ସମସ୍ତେ ସମ୍ମତି ଦେଲେ ଯେ କହିଲେ ଏଇ ଜାଗାଟା ହିଁ ଅଲେଖ ମହିମାଙ୍କର ତପସ୍ୟା ଭୂମି। ଏଇ ତପସ୍ୟା ଭୂମିକି ଉଦ୍ଧାର କରିକି ଆମେ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ବ୍ୟବସ୍ଥା କରିବା। ତେଣୁ ସେତିକିବେଳୁ ତ କୌଣସି କିଛି କୁଡ଼ିଆ ନଥିଲା, କିଛି ନାହିଁ। ଏମିତି ହିସାବରେ ପଦାରେ ରହି ପ୍ରଭୁଙ୍କୁ ଜଣେଇ ଧୀରେ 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 ବର୍ତ୍ତମାନ ସରକାରଙ୍କ ମଧ୍ୟ ଶୁଭ ଦୃଷ୍ଟି ପଡ଼ିଲାଣି। ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ। ହଁ, ଆଉ ଗୋଟେ କଥା, ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ଦିବସ ତହିଁ ଭେଟ ହେଲେ ଗୁରୁ ଶିଷ୍ୟ। ଗୁରୁ ଶିଷ୍ୟଙ୍କର ମିଳନ ଦିନ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥି। ଗୁରୁ ଶିଷ୍ୟ କିଏ ଜାଣେ? ଗୋବିନ୍ଦ ବାବାଙ୍କୁ ମହିମା ଗୋସାଇଁ। ତେଣୁ ସେଇ ଦିନକୁ ବାର୍ଷିକ ମେଳା ଭାବରେ ଆମେ ଗ୍ରହଣ କରିଛୁ। ତେଣୁ ସେ ବାର୍ଷିକ ମେଳାରେ ସମସ୍ତ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି। ଆଉ ଆମର ସରକାରଙ୍କର କଲେକ୍ଟରଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ମେଳାର ପରିଚାଳନା ହେଉଛି। ଆଉ ମେଳାକୁ ଲୋକମାନେ ମଧ୍ୟ ଯାଇକି ପହଞ୍ଚିକିରି ତାଙ୍କର ଯାହାର ଯାହା ଗୁରୁଦ୍ୱାରେ ସେ କିଏ ଘିଅ ଦେଲେ, କିଏ ନଡ଼ିଆ ଦେଲେ, କଦଳୀ ଦେଲେ, ଯାହା ଯାହା ଦେଇକିରି ପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଆସୁଛନ୍ତି। ତେଣୁ ମହିମା ଧର୍ମ ଇଏ ହେଉଛି ଆଶୀର୍ବାଦ ଦେବାର ଧର୍ମ। ଅନ୍ୟ କେହି ଆଶୀର୍ବାଦ ଦେଇପାରିବେ ନାହିଁ, କାହିଁକି ନା ସେମାନେ ସବୁ ଖଞ୍ଜାଖିଆ ଠାକୁର। ଯେତେ ଠାକୁର ଠାକୁରାଣୀ ଅଛନ୍ତି, ସେମାନେ ରାଜାମାନେ ତାଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କୁ ବସ୍ତି କରେଇଛନ୍ତି, ସବୁ କିଛି କରିଛନ୍ତି। ତେଣୁ ଖଞ୍ଜା ଦେଇଛନ୍ତି ତାଙ୍କ ପାଇଁ। ଯେମିତି ସରକାର ବସ୍ତି କରିଦେଲେ ତାଙ୍କ ପାଇଁ ସବୁ ଖାଇବା ପିଇବା ବ୍ୟବସ୍ଥା ସବୁ କରୁଛନ୍ତି, ସେଇଭଳିଆ ସରକାର ଅନ୍ୟାନ୍ୟ ଠାକୁରମାନଙ୍କୁ ଖଞ୍ଜା ଦେଇକିରି ବସ୍ତି କରାଇଛନ୍ତି। ମହିମା ଗୋସାଇଙ୍କୁ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଦିନକ ଇଏ ଗୁଣ୍ଡିଚାପଡ଼ାରେ ମହିମା ଗୋସାଇଙ୍କର ତ ଭକ୍ତ ହେଇଗଲେ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର। କହିଲେ, ପ୍ରଭୁ, ଆପଣ ଭିକ୍ଷା ଲାଗି ପାଇଁ ବିଶାଳ 100 କୋଶ ରାଜ୍ୟ, 60 କୋଶ ରାଜ୍ୟ ଆପଣଙ୍କର, ମୋର 60 କୋଶ, ନଚେତ୍ ଏ ପଞ୍ଚକୋଶ ଜାଗାଟା ଆପଣଙ୍କର ରଖିନିଅନ୍ତୁ। ମହିମା ଗୋସାଇଁ କହିଲେ, ରାଜା ବାବୁ, ଶୂନ୍ୟ ପ୍ରଭୁ ବିଶ୍ୱର ମାଲିକ, 56 କୋଟି ଜୀବ ତାଙ୍କ ଆଜ୍ଞାରେ ପଡ଼ିପାରୁଛନ୍ତି, ତମେ କ'ଣ ଶୂନ୍ୟ ପ୍ରଭୁକୁ ଦେବ? ଶୂନ୍ୟ ପ୍ରଭୁ ଘୋଡ଼ା ଟାପୁ ଭଳି ତମକୁ ଖଣ୍ଡେ ଭୂମି ଦେଇଛନ୍ତି, ତମେ ତହିଁରେ ଚଳ। ତାଙ୍କ କରୁଣା ଥିଲେ ଛାଏଁ ପ୍ରସାଦ ଲାଗି ହେବ। ସେ ରାଜାର ପ୍ରଜା ନୁହନ୍ତି କିମ୍ବା ସାହୁର ଖାତକ ନୁହନ୍ତି କିମ୍ବା ପଞ୍ଚକୋଶିଆ ଠାକୁର ନୁହନ୍ତି ବୋଲି କହିଲେ। ତେଣୁ ମହିମା ଗୋସାଇଙ୍କର ଯେଉଁ ଆଜି ଉଦୟ ଭୂମି ହେଉଛି କପିଳାସ ତପୋବନ, ଆଉ ଅସ୍ତଭୂମି ହେଉଛି ଜୋରନ୍ଦା ମହିମା ଗାଦି। ପ୍ରଭୁ ଏଇଠି ଶରୀରକୁ ଇଏ ତାଙ୍କର ଯେଉଁ ସ୍ୱଦେହକୁ ଅଦେହ କରିଦେଲେ, ଏଇଠି ଶୂନ୍ୟ ସମାଧି ନେଲେ। ତେଣୁ ଏଇଠି ଜାଗା ପାଇଁ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ ତତ୍ତ୍ୱାଧାନ ଇଏ ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ ପୁତ୍ର ହେଲେ ଦୀନବନ୍ଧୁ ମହେନ୍ଦ୍ର ବାହାଦୁର। ସେ ବୌଦ୍ଧରୁ ରାଜା ହେଇକି ଆସିଥିଲେ ଏଠି। ତାଙ୍କର ସନ୍ତାନ ସନ୍ତତି ନଥିଲା, ମହିମାକୁ ସେସବୁ ଯୋଗାଡ଼ କରିଥିଲେ। ଆଉ ଦୀନବନ୍ଧୁ ମହେନ୍ଦ୍ର ବାହାଦୁରଙ୍କ ପୁତ୍ର ହେଲେ ସୁରପ୍ରତାପ ମହେନ୍ଦ୍ର ବାହାଦୁର। ସୁରପ୍ରତାପ ମହେନ୍ଦ୍ର ବାହାଦୁର ଏସବୁ 52 ଏକର ଜାଗା ମହିମା ଗାଦିର ଯେଉଁଟା ବ୍ୟବସ୍ଥା କରିଥିଲେ, ସେ ବର୍ତ୍ତମାନ 76 ଏକରରେ ପରିଣତ ହେଇଛି। ଏଠି ବାର୍ଷିକ ମାଘ ମେଳା ହେଉଛି, ଏଠି ଝାଡ଼ବତୀ ଜଳୁଛି, ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଜଗତବାସୀଙ୍କ ଦାନରେ ହିଁ ମହିମା ଧର୍ମ ଚାଲିଛି। ମହିମା ଧର୍ମ ହେଉଛି କ'ଣ? ସନ୍ନ୍ୟାସୀ ଧର୍ମ। ତେଣୁ ସନ୍ନ୍ୟାସୀମାନେ ଯଦି ବିଲବାରି ଚାଷ କରିବେ, ତାହେଲେ ଧର୍ମ ପ୍ରଚାର ହେଇପାରିବ ନାହିଁ। ତେଣୁ ମହିମା ଗୋସାଇଁ କହିଲେ, ଉଦୟ ସେ କହିଲେ, ଆଲେଖ ମହିମା, ଆଲେଖ ମହିମା, ଶୂନ୍ୟବାସୀଙ୍କ ଦୟା ହଉ, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ। ଆଉ ଆମର ତପୋବନର କାର୍ଯ୍ୟକ୍ରମ ଏତିକିରେ ରହିଲା। ମହାପ୍ରଭୁ ସର୍ବମଙ୍ଗଳ କରନ୍ତୁ, ଜଗତବାସୀଙ୍କ ମଙ୍ଗଳ ହଉ, ଆମ ଶ୍ରଦ୍ଧାକର ଦାସଙ୍କର ସର୍ବମଙ୍ଗଳ ହଉ, ତାଙ୍କର ଆମର ଯେଉଁ ମହିମା ବିହାର ତପୋବନ ଗ୍ରୁପର ସର୍ବୋନ୍ନତି ହଉ, ଇଷ୍ଟଘନ ହଉ, ମହିମା ବିହାର ତପୋବନ ଗ୍ରୁପର ସର୍ବୋନ୍ନତି ହଉ। ଆଉ ଭିଡ଼ିଓ ଜରିଆରେ ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାବଦରେ ସମସ୍ତେ ବାର୍ତ୍ତା ଶୁଣିକି ମହାପ୍ରଭୁଙ୍କ ଭାବ ହୃଦବୋଧ କରିକି ସେଇ ଅଲେଖ ମହିମାଙ୍କୁ ହିଁ ଶରଣାପନ୍ନ ହୁଅନ୍ତି। ସେ ହିଁ ସର୍ବୋଚ୍ଚ, ସର୍ବାନ୍ତର୍ଯାମୀ, ସର୍ବଶକ୍ତିମାନ, ସେ ହିଁ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ହେ ବିଶ୍ୱବାସୀ, ଆପଣମାନେ ଶ୍ରୀମଦ ରଘୁନାଥ ବାବାଙ୍କ ମୁଖରୁ ତପୋବନ ପୀଠର କେଉଁଭଳି ଭାବରେ ଉଦ୍ଭାବନ ହୋଇଥିଲା, ସେ ଜାଗାଟିକି ମହିମା ସ୍ୱାମୀ ଏଠାରେ ତପ କରିଥିଲେ ବୋଲି ଅତି ସୁନ୍ଦର ଭାବରେ ବାବା ମହୋଦୟ ଆମର ବ୍ୟାଖ୍ୟା କରି ଜଣାଇଲେ। ଆପଣମାନେ ସମସ୍ତେ ଶୁଣିଲେ। ତେଣୁକରି ଏହିପରି ଭାବରେ ମହିମା ଧର୍ମର ଉତ୍ପତ୍ତି ହୋଇଥିଲା ଆଉ ତପୋବନ ପୀଠର ଉତ୍ପତ୍ତି ହୋଇଥିଲା। ଅତି ସୁନ୍ଦର ଭାବରେ ବାବା ମହୋଦୟ ଆମକୁ ଜଣାଇଥିବାରୁ ତାଙ୍କୁ କୋଟି କୋଟି ଶରଣ ଜ୍ଞାପନ ଜଣାଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଆପଣଙ୍କର ସ୍ନେହ ସଦୃଶ ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଜିର ଭିଡ଼ିଓରେ ରଖୁଛି ଏତିକି। ଅଲେଖ ପୁରୁଷ ଘଟେ ଘଟେ ବାସ, ଏହି ତତ୍ତ୍ୱରେ ଏ ଜଗତବାସୀକୁ ସମସ୍ତଙ୍କୁ ଏ ଦାସର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା।